ବରଗଡ଼ରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଲେ ଶିବରାଜ ସିଂ ଚୌହାନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କହିଲେ ଏଠି ବିଜେଡି ସରକାର ଥିବା ଯାଏ ହେବନି ବିକାଶ। ରଥଯାତ୍ରା ଲାଗି ପୁରୀରେ ସରିଲା ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏପଟେ ନବୀନଙ୍କ ଗସ୍ତକୁ ବିରୋଧ କରି ବିଜେପି କଂଗ୍ରେସ କର୍ମୀ ଅଟକ। ମହାନଦୀ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ପ୍ରେସମିଟ୍। କହିଲେ ମୌସୁମୀ ନୁହେଁ, ଅଣମୌସୁମୀ ସମୟରେ ବି ବନ୍ୟା ପ୍ରଭାବିତ ହେବ ଓଡ଼ିଶା। ସମର୍ଥନ କଲେ ପ୍ରତାପ ଦେବ। ପୁଣି ଚେଙ୍କ ଚିକିତ୍ସା। କେନ୍ଦୁଝରରେ ବାଂଶପାଳ ବ୍ଲକ ରବୋ ଗାଁରେ 10 ବର୍ଷର ବାଳିକାକୁ ଚେଙ୍କ ଦେଲେ ପରିବାରବର୍ଗ। ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି। କଳାହାଣ୍ଡିରେ ବିଭିନ୍ନ ପୋଷ୍ଟ ଅଫିସରୁ କୋଟିଏ ଟଙ୍କା ଠକେଇ ଅଭିଯୋଗ। ଟଙ୍କା ଆତ୍ମସାତ ଘଟଣାର ତଦନ୍ତ ଆରମ୍ଭ କଲା ସିବିଆଇ। ବିଭିନ୍ନ ସ୍ଥାନରେ ରେଡ୍। ଏବଂ କୋଚିରେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 13 କିଲୋମିଟର ଟ୍ରାକ୍ ପାଇଁ ଖର୍ଚ୍ଚ ହେଉଛି 5180 କୋଟି ଟଙ୍କା। ସୋମବାରଠୁ ଯାତ୍ରା କରିବେ ସାଧାରଣ ଲୋକେ।